ଲେଙ୍କା। ଆଜିର ଏ ପୁସ୍ତକ ଅନ୍ବେଷଣ ସତ୍ୟର ସନ୍ଧାନ, ସାମ୍ପ୍ରତିକ ପରିସ୍ଥିତିରେ କିଭଳି ଭାବେ ଆମେ ସମସ୍ତେ ଦେଖୁଛେ, ଗାନ୍ଧୀଙ୍କ ହତ୍ୟା ପରେ ସ୍ୱାଧୀନତାର 75 ବର୍ଷ ବିତିଛି, ଏବେ ବି ପ୍ରୟାସ ଚାଲିଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶ ଗାନ୍ଧୀବାଦକୁ କବର ଦେବା ପାଇଁ, ତାଙ୍କୁ ହତ୍ୟା କରିବା ପାଇଁ, ସେ ନୀତିକୁ ହତ୍ୟା କରିବା ପାଇଁ। ଦେଶର ଏକତା ଅଖଣ୍ଡତା ବିପଦରେ ଅଛି, ସାମ୍ପ୍ରଦାୟିକ ସଂହତି ଏବେ ବ୍ୟାଘାତ ହେବା ପାଇଁ ଯାଉଛି। ଏ ପରିସ୍ଥିତିରେ ଆମେ ସ୍ୱାଧୀନତାର 75 ବର୍ଷରେ ବହୁ ପ୍ରଗତି କରିଛେ ବୋଲି ଆମେ ଡିଣ୍ଡିମ ପିଟୁଛେ, କିନ୍ତୁ ସେ ସମୟରେ ବି ଦେଶର ଗୋଟେ ରାଜ୍ୟ, ଛୋଟ ରାଜ୍ୟ ମଣିପୁରର ଅବସ୍ଥା କ'ଣ ଆମେ ଦେଖିଛେ। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟର ଭଦ୍ରକ, ବାଲେଶ୍ୱରରେ କିଭଳି ଭାବେ ଘଟଣା ଘଟୁଛି। ନିଶ୍ଚିତ ଭାବେ ଆଗାମୀ ପିଢ଼ି ପାଇଁ ଏଇ ଯେଉଁ ପୁସ୍ତକଟି ଏଇ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛି ଯେ ଚିନ୍ତା ଚେତନାର ସମୟ, ଚିନ୍ତା କରନ୍ତୁ ଗଭୀର ଭାବରେ ଯେ ଦେଶ ଯେଉଁ ବିଚାରଧାରା, ଦୁଇଟି ବିଚାରଧାରାର ଲଢ଼େଇ, ଏ ବିଚାରଧାରା ଲଢ଼େଇରେ ଗୋଟିଏ ବିରୋଧୀ ବିଚାରଧାରାକୁ ତା ବିରୋଧୀ ବିଚାର ଦ୍ୱାରା ହିଁ ଲଢ଼େଇ କରିହେବ। ତେଣୁ ଆମକୁ ବର୍ତ୍ତମାନ ନିଷ୍ପତ୍ତି ନେବା ପାଇଁ ପଡ଼ିବ କି ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ, ଦେଶ କେଉଁ ନୀତିରେ ଯିବ, ଗାନ୍ଧୀବାଦରେ ଯିବ ନା ଗଡ଼ସେଙ୍କ ବିଚାରଧାରାରେ ଯିବ?
ଆପଣଙ୍କୁ ଏ ପୁସ୍ତକ ଲେଖିବାକୁ କେତେ ଦିନ ସମୟ?
ନାଇଁ, ଇଏ ବହୁ ସମୟ ଧରି ଇଏ ବିଭିନ୍ନ ଖବରକାଗଜରେ, ସମାଜ, ପ୍ରଗତିବାଦୀ, ସମୟ, ବହୁ ଇଏରେ ଇଏ ଲେଖା ସବୁ ପ୍ରକାଶିତ ହୋଇସାରିଥିଲା। ଏଥିରୁ ଅନେକ ଲେଖା, ସେସବୁ ଲେଖାର ସମାରୋହ ଏବଂ ଅନ୍ୟ କିଛି ଲେଖା ଯେତେବେଳେ ସମୟ ମିଳେ, ଅବସର ସମୟରେ ଚେଷ୍ଟା କରେ ଯେ କଲମ ମୁନରେ କିଭଳି ଭାବେ ସତ୍ୟାଗ୍ରହ କରିହେବ, ସେ ସତ୍ୟାଗ୍ରହ ପାଇଁ ପ୍ରୟାସ ହୁଏ।
ଆପଣଙ୍କର ଆଜି ଯେଉଁ ପୁସ୍ତକ ଉନ୍ମୋଚନ ହେଲା, କେଉଁ କେଉଁ ଅତିଥି କରକମଳରେ ପୁସ୍ତକ ଉନ୍ମୋଚନ କଲେ ଆଜି?
ଆଜି ଏ ପୁସ୍ତକ ଉନ୍ମୋଚନ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ଯେଭଳି ଭାବେ ଜଣେ ଯୁବ ନେତା ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ମହୋଦୟ ଥିଲେ ଏବଂ ସାମ୍ବାଦିକ ପ୍ରଗତିବାଦୀ ଦୈନିକ ଖବରକାଗଜ ତାଙ୍କର ଯିଏ କାର୍ଯ୍ୟନିର୍ବାହୀ ସମ୍ପାଦକ, ଜଣେ ଗାନ୍ଧୀବାଦୀ ସାମ୍ବାଦିକ, ଗାନ୍ଧୀବାଦୀ ବ୍ୟକ୍ତିତ୍ୱ ବିରୂପାକ୍ଷ ତ୍ରିପାଠୀ ମହୋଦୟ ମଧ୍ୟ ଥିଲେ ଏବଂ କେଦାର ମିଶ୍ର ମହୋଦୟ, ଯିଏକି ଜଣେ କବି, ସାମ୍ବାଦିକ, ସ୍ତମ୍ଭକାର, ସେ ମଧ୍ୟ ଥିଲେ ଏବଂ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ଯିଏ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ଧରଣୀଧର ରଣା ମହୋଦୟ ମଧ୍ୟ ଆଜି ଉପସ୍ଥିତ ଥିଲେ।
ଆଜି ସାର୍ ଯେଉଁ ପୁସ୍ତକ ଉନ୍ମୋଚନ କଲେ, ସେ ପୁସ୍ତକରେ କ'ଣ ମାନେ ଲେଖା ଅଛି ଯାହା ଦର୍ଶକକୁ ଆକୃଷ୍ଟ କରିବ?
ନାଇଁ, ଲେଖା ନିଶ୍ଚିତ ଭାବେ ପାଠକ ଯିଏ ପ୍ରଶଂସକ ହୁଅନ୍ତୁ ବା ସମାଲୋଚକ ହୁଅନ୍ତୁ, ଉଭୟଙ୍କୁ ପୁଞ୍ଜି କରି ନିଶ୍ଚିତ ଭାବେ ଇଏ ଜଣେ ଲେଖକ ଆଗକୁ ବଢ଼େ। ବ୍ୟକ୍ତିଗତ ଭାବେ ମୁଁ କହିବି, କେବଳ ଯେ ପାଠକ ଯେ ପ୍ରଶଂସକ ତା ନୁହେଁ, ପ୍ରଶଂସକଙ୍କ ସହିତ ଯେ ସମାଲୋଚକ ମଧ୍ୟ ଥିବେ, ତାଙ୍କ କଥାକୁ ମଧ୍ୟ ଏ ଯେଉଁ ବିଚାର ଆମେ ରଖିଛେ ଏ ପୁସ୍ତକରେ ଅଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ଏଥିରେ ଯଦି ସମାଲୋଚକ କିଏ ଥାଆନ୍ତି, ତାଙ୍କୁ ମଧ୍ୟ ଆମେ ଶୁଣିବା, ସ୍ୱୀକାର କରିବା ଏବଂ ଆଗାମୀ ଦିନରେ ପୁଣି କଲମ ମୁନରେ ସତ୍ୟାଗ୍ରହ କରିବା ପାଇଁ ଆଗକୁ ଆଗେଇବା।
ଧନ୍ୟବାଦ।
ଧନ୍ୟବାଦ।
ଛାଡ଼ିକରି ଆପଣଙ୍କୁ ରାଜନୀତି କରିବାକୁ ପଡ଼ିବ। ଆପଣ ଯଦି ରାଜନୈତିକ ଲୋକ ନୁହନ୍ତି, ତାହେଲେ ଆପଣ ଏ ସମୟର ସବୁଠୁ ବଡ଼ ମିଥ୍ୟାବାଦୀ। ମୁଁ ଯଦି ରାଜନୀତି କରୁନାହିଁ ବୋଲି ଯେ କହୁଛି, ତାଠୁ ବଳିକିରି ବଡ଼ ମିଥ୍ୟାବାଦୀ ଏ ପୃଥିବୀରେ ଆପଣ ପାଇବେ ନାହିଁ। ଆଉ ଗୋଟେ କଥା ଅଛି, ଆଜିକାଲି କିଛି ଲୋକଙ୍କୁ ନିରପେକ୍ଷ ହେବା ନିଶା ଘାରିଛି। ସେମାନେ ଧର୍ମନିରପେକ୍ଷ ହେବାକୁ ଭଲ ପାଆନ୍ତିନି। ତାଙ୍କୁ ଲାଗେ ଯେ ଆମେ ଟିକେ ବିଜେପି ସପକ୍ଷରେ ବି କହିବୁ, ଟିକେ ବିଜେଡି ସପକ୍ଷରେ ବି କହିବୁ, ଟିକେ କଂଗ୍ରେସ ସପକ୍ଷରେ ବି କହିବୁ, ସେଇଟା ହେଉଛି ଆମର ନିରପେକ୍ଷତା। ଆଜ୍ଞା, ନିରପେକ୍ଷତାର ଏକମାତ୍ର ଅର୍ଥ ହେଉଛି ଯେ ସତ୍ୟକୁ ସତ୍ୟ ବୋଲି କହିବା। ବାହାରେ ଯଦି ବର୍ଷା ହେଉଛି
ମୁଁ ଯାହାକୁ ଆମନ୍ତ୍ରଣ କରିବା ପାଇଁ ଚାହୁଁଛି, ଭାଷା, ସାହିତ୍ୟ, ସଂସ୍କୃତି, ଶୈକ୍ଷିକ, ବୌଦ୍ଧିକ, ଭୌତିକ, ଅଧିଭୌତିକ ଓ ନିଆରା ନେତୃତ୍ୱର ସମର୍ଥ ସୂତ୍ରଧର, ଆମ ସମସ୍ତଙ୍କର ପ୍ରିୟ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଯିଏ ମୋ ଭଳି କିଛି ତୃଣମୂଳ ସ୍ତରର ଯୁବକଙ୍କୁ ଆଣି ଭୁବନେଶ୍ୱରରେ ଯୁବ ନେତା କରିଛନ୍ତି, ତାଙ୍କୁ ମୁଁ ଆମନ୍ତ୍ରଣ କରୁଛି, ସେ ନିଜର ଅଭିଭାଷଣ।
ସତ୍ୟର ସନ୍ଧାନ ପାଇଁ ସଂକଳ୍ପ ହେଉଛି ସତ୍ୟାଗ୍ରହ। ତେଣୁ ବହିରେ ଅନେକ ଲେଖା ସେ ଲେଖିଛନ୍ତି, ଲେଖିଛି ସ୍ମୃତି, ଯେଉଁଗୁଡ଼ାକି ବର୍ତ୍ତମାନ ସମୟର ରେଲେଭାନ୍ସ ଦେଖି ଏବଂ କିଭଳି ଗାଁରେ ଗାଁର ଦିନ ହଜିଯାଉଛି, ବିଭିନ୍ନ ଲେଖା ସେ ଲେଖିଛନ୍ତି, ଯେଉଁ ମାନେ କଣ୍ଟେମ୍ପରାରୀ ପଲିଟିକ୍ସଠୁ ଆରମ୍ଭ କରିକିରି ବିଭିନ୍ନ ଲେଖା ତା ଭିତରେ ଅଛି। ମୁଁ ତାର ଆର୍ଟିକଲ ବି ସବୁବେଳେ ପଢ଼ିଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସ୍ମୃତି ହେଲା ମୋର ଟିଚର। ବହୁତ ସମୟରେ ମୋତେ ଲେଖିବା ପାଇଁ ଇନ୍ସପାୟାର କରେ କି ଭାଇ, ଲେଖା ଲେଖି ବନ୍ଦ ହେଇଗଲାଣି।
ଯଦି ମୋତେ ବିଶ୍ୱାସ କରୁନାହ, ତେବେ ମୋତେ ଭରପୁର ଗାଳି ଦିଅ, ତାହିଁ ମୋତେ ମୋ ପ୍ରତି ସମ୍ମାନ ହେବ। ତେଣୁ ତାଙ୍କୁ ଆଜି ଭରପୁର ଗାଳିର ସମୟ ଆସିଛି, ଯାହା ତାଙ୍କ ପାଇଁ ଏକ ସମ୍ମାନ ବୋଲି ସେ ନିଜେ ଆଗରୁ କହିଯାଇଛନ୍ତି। ଆମେ ସୁଭାଷ ବୋଷ ଗାନ୍ଧୀଙ୍କ ଭିତରେ ବିବାଦ କରୁଛେ, ଆମେ ଗାନ୍ଧୀ ନେହେରୁଙ୍କ ମଧ୍ୟରେ ବିବାଦ କରୁଛେ, ଆମେ ଗାନ୍ଧୀ ପଟେଲଙ୍କ ମଧ୍ୟରେ ଶତ୍ରୁ କରି ଛିଡ଼ା କରାଉଛେ। ଆପଣମାନେ ସମସ୍ତଙ୍କ ମନରେ ଥିବ, ଏଇ କିଛି ବର୍ଷ ତଳେ ଯାହା ସବୁ ଆପଣମାନଙ୍କ ମୁଣ୍ଡରେ ପୁରାଯାଉଛି ଯେ ପଟେଲ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ, ଗାନ୍ଧୀ ନେହେରୁଙ୍କୁ କଲେ, ପଟେଲଙ୍କୁ ଗାନ୍ଧୀ ଭଲ ପାଉନଥିଲେ, ଏସବୁ କଥା। କିନ୍ତୁ ଯଦି
ମଞ୍ଚାସୀନ ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଅତିଥିଗଣ, ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆପଣମାନଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କଲେ। ସ୍ମୃତି ବାବୁ ସବୁବେଳେ ଜଣେ ଦକ୍ଷ ସଂଗଠକ ହିସାବରେ ତାଙ୍କୁ ଦେଖିଥିଲି। ଆଜି ଜାଣିଲି ସିଏ ଜଣେ ଭଲ ଲେଖକ ମଧ୍ୟ ଲେଖୁଥିଲେ, ଲେଖା ବି ପଢିଛି, କିନ୍ତୁ ଜଣେ ପୁସ୍ତକର ରଚୟିତା ହେବା ଏତେ ମାନେ କଠିନ ସମୟ ଭିତରେ ନେତୃତ୍ୱର ଭାର ମଧ୍ୟରେ ସେ ଯୋଉ କାମ କରିଛନ୍ତି, ସେଇଟା ଆମକୁ ସମସ୍ତଙ୍କୁ ପ୍ରେରଣା ଯୋଗେଇବ ନିଶ୍ଚିତ ଭାବରେ। ମାନେ ଆମେ ସମସ୍ତେ ଆଶା କରିବା ଆଗକୁ ସିଏ ଏମିତି ଆହୁରି ଲେଖି ଚାଲନ୍ତୁ ଆଉ ଆମକୁ ପ୍ରେରଣା ଯୋଗାନ୍ତୁ।